Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6ର 8 ନମ୍ବରଟି ଆଲୋଚନା କରିବା। ତେବେ ଲକ୍ଷ୍ୟ କର, 8 ନମ୍ବର ଆଇର ପ୍ରଶ୍ନ କ'ଣ ଅଛି? ଏ ଅନୁପାତ ବି is equal to 2:3 ହେଲେ 3a plus 4b ଅନୁପାତ 4a plus 5ବିର ମୂଲ୍ୟ ନିରୂପଣ କର। ତାହେଲେ ଏଠାରେ a is to b is equal to 2 is to 3 ହେଲେ, ତାହେଲେ ଏଠି 3a plus 4b is to 4a plus 5 ବିର ମୂଲ୍ୟ ନିରୂପଣ କର। ତାହେଲେ ଲକ୍ଷ୍ୟ କର ସମାଧାନଟିକୁ। ଏ ଅନୁପାତ ବି is equal to 2:3। ତାହେଲେ ଏହିପରି ଭାବରେ ଆମେ ଲେଖିପାରିବା a by b is equal to 2 by 3। ମନେକର a is equal to 2x, x ଏକ ସ୍ଥିରାଙ୍କ ଆମେ ନେବା, 2x ଆମେ ନେବା, b is equal to 3x ନେବା। ତେବେ ଲକ୍ଷ୍ୟ କର, ଆମେ ପ୍ରୟୋଗ କରିବା କାଠେଇ? 3a plus 4b ଅନୁପାତ 4a plus 5 ବିରେ ଆମେ ତାକୁ ପ୍ରୟୋଗ କରିବା। ଲକ୍ଷ୍ୟ କର, 3a plus 4b by 4a plus 5b ଏପରି ଲେଖିପାରିବା ଅନୁପାତକୁ ଭଗ୍ନାଂଶରେ। ତାହେଲେ ଏଠି ଏ ସ୍ଥାନରେ ଆମେ 2x ନେବା, ବିକୁ ଆମେ 3x ନେବା। ତେବେ 3 ଇଣ୍ଟୁ 2x ବା 3 ଅଛି, 3 into 2x plus 4 into 3x, 3 into 2x plus 4 into 3x, କାରଣ ଏଠି ଏ ଆଉ ବିକୁ ଆମେ ନେବା କ'ଣ? 2x ଆଉ 3x ବାଇ ଏଠି 4a ଅଛି, ସେହିପରି 4 into 2x plus 5 into 3x, କାରଣ ବି ଅଛି, 5 ବି ଅଛି। ତାହେଲେ is equal to ଏଠି ଆକୁ ଗୁଣି ଦିଅ, 3 ଇଣ୍ଟୁ 2 ହେଲା କେତେ? 6x plus 4 into 3 ହେଲା କେତେ? 12x Bai ଏଠି 4 ଇଣ୍ଟୁ 2 ହେଲା 8x plus 5 into 3 ହେଲା 15x। ତାହେଲେ is equal to ଆକୁ ଯୋଗ କରିଦେବା, 6x plus 12x କେତେ ହେଲା? 18x by 8 plus 15 ହେଲା କେତେ? 23x is equal to ଏଠି ଏକ୍ସ ଏକ୍ସ କାଟିଦେଲା ପରେ 18 ବାଇ 23 ବା 18 ଅନୁପାତ 23, 18 is to 23। ମନେ ହେଲା କି? ଏହିପରି ଭାବରେ ତାର ସମାଧାନ କରିବ। ଡବଲ ଆଇର ପ୍ରଶ୍ନ ଅଛି, ଏ ଅନୁପାତ ବି is equal to 3:4 ବା 3:4 ହେଲେ ତାହେଲେ 6a plus 5b ଅନୁପାତ 5a plus 4 ବିର ମୂଲ୍ୟ ନିରୂପଣ କର। ଠିକ୍ ସେହିପରି ଆମେ କରିବା ଏଠି। ତାହେଲେ ଲକ୍ଷ୍ୟ କର, ଏ ଅନୁପାତ ବି is equal to 3:4, ତାହେଲେ a by b is equal to 3 by 4 ଏହିପରି ଆମେ ଲେଖିପାରିବା ଭଗ୍ନାଂଶରେ। ଅନୁପାତ ମାନେ ଭଗ୍ନାଂଶ, ମନେ ହେଲା କି? ତେବେ ମନେକର ଏ is equal to କେତେ ହେବ? 3x। ଯେହେତୁ ଏକ୍ସ ଗୋଟେ ଆମେ ସ୍ଥିରାଙ୍କ ନେବା, ନେଇକି ଆମେ ଏକ୍ସକୁ ସ୍ଥିରାଙ୍କ ନେଲା ପରେ ତାକୁ ମାନ ବାହାର କରିପାରିବା। A by b is equal to 3 by 4, ଯାହାକି a is equal to 3x O b is equal to 4x। ତାହେଲେ ପ୍ରମାଣ କରିବା କ'ଣ ବା ମୂଲ୍ୟ ନିରୂପଣ କରିବା 6a plus 5b is to 5a plus 4b। ତାହେଲେ ଏହିପରି ଭାବରେ ଭଗ୍ନାଂଶ ଲେଖିପାରିବା, 6a plus 5b by 5a plus 4b is equal to 6 into a ଜାଗାରେ ଆମେ ଲେଖିବା 3x plus 5 into b ଜାଗାରେ ଲେଖିବା 4x by 5 into 3x plus 4 into 4x। ତାହେଲେ is equal to ଏଠି ଗୁଣି ଦିଅ, 6 ଇଣ୍ଟୁ 3 ହେଲା କେତେ? 18x plus 5 into 4 ହେଲା 20x by 5 into 3 ହେଲା 15x plus 4 into 4 ହେଲା 16x is equal to ଆକୁ ଯୋଗ କରିଦିଅ, 18x plus 20x କେତେ ହେଲା? 38x Bai ଏଠି 15x plus 16x ହେଲା କେତେ? 31x। ତାହେଲେ ଏକ୍ସ ଏକ୍ସ କାଟିଦିଅ, ପାଇଲ କେତେ? 38 by 31 is equal to 38 is to 31। ମନେ ହେଲା କି? ତାହେଲେ 6a plus 5b is to 5a plus 4 ବିର ମୂଲ୍ୟ କେତେ ହେଲା? 38 is to 31। Triple ଏର ପ୍ରଶ୍ନ ଦେଖ, 581କୁ ଏ, ବି, ସି ତିନୋଟି ଅଂଶରେ ଭାଗ କର ଯେପରି 4a is equal to 5b is equal to 7c ହେବ। ତାହେଲେ ଏଠାରେ 581କୁ ଏ, ବି, ସି ତିନୋଟି ଅଂଶରେ ଭାଗ କରିବା ପାଇଁ କୁହାଯାଇଛି। ତାହେଲେ ଲକ୍ଷ୍ୟ କର ଏଠି ପ୍ରଶ୍ନଟିକୁ ଭଲ ଭାବରେ ପିଲାମାନେ ପ୍ରଶ୍ନଟି ବୁଝିବ, ତାପରେ ସମାଧାନ କରିବ। ତେବେ ଲକ୍ଷ୍ୟ କର, 4a is equal to 5b is equal to 7c ଯାହାକି ଦିଆହେଇଛି। ଯେପରି ହେବ କ'ଣ? 4a is equal to 5b is equal to 7c। ତାହେଲେ ଏଠି ଆମେ ନେବା 4a is equal to 5b is equal to 7c। ଏଠାରେ 4, 5 ଓ 7ର ଲସାଗୁ ବାହାର କରିଦେବା, କେତେ ହେଇଯିବ? 140। କାରଣ 5 ଇଣ୍ଟୁ 4 ହେଲା କେତେ? 20। ତାହେଲେ 20 ଇଣ୍ଟୁ 7 କେତେ ହେଇଯିବ? 20 ସତା 47।
ତାହେଲେ ଏଠାରେ 4a Bai ସମସ୍ତ ହରରେ ଆମେ କ'ଣ କରିବା? 47 କରିଦେବା। କାରଣ 4a by 47, 4a by 140 is equal to 5b by 140 is equal to 7c by 140। କାରଣ ଲସାଗୁ ନେଲା କେତେ? 140 ବା 140। ତାହେଲେ ଏଠି 4କୁ 140 ଏ କାଟିଦେବା, କେତେ ହେବ? 35 is equal to 140କୁ 5ରେ କାଟିଦେଲେ ହେଇଯିବ 28 is equal to 140କୁ 7 କାଟିଦେଲେ ହେଇଯିବ 20। ତାହେଲେ ଆମେ କ'ଣ ପାଇଲେ? A by 35 is equal to b by 28 is equal to c by 20। ତାହେଲେ a is to b is to c is equal to କେତେ ହେବ? 35 is to 28 is to 20। A ଅନୁପାତ ବି ଅନୁପାତ ସି ହେଲା କେତେ? 35 ଅନୁପାତ 28 ଅନୁପାତ 20। ତାହେଲେ ଏପରି ଆମେ ଏକ୍ସକୁ ସ୍ଥିରାଙ୍କ ନେବା। ତାହେଲେ a is equal to 35x, b is equal to 20x, c is equal to କେତେ ହେଇଗଲା? 20x। ତାହେଲେ ଏ ସହିତ 35, ବି ସହିତ 28, ସି ସହିତ କେତେ ହେଲା? 20 ହେଇଗଲା। ତାହେଲେ ପ୍ରଶ୍ନ ଅନୁସାରେ a plus b plus c is equal to କେତେ? 581, ଯାହାକି ତିନୋଟି ଅଂଶରେ ଭାଗ କରିବା ପାଇଁ କୁହାଯାଇଛି। ତାହେଲେ ଇମ୍ପ୍ଲାଇଜ୍ ଏଠି ଏ କୁ ଆମେ କ'ଣ କରିବା? 35x ନେବା, ବି କୁ 28x ନେବା, ସି କୁ ଆମେ 20x ନେବା। ତେବେ 35x plus 28x plus 20x is equal to 581। ତାହେଲେ ଇମ୍ପ୍ଲାଇଜ୍ ୟାକୁ ଯୋଗ କରିଦେଲା ପରେ କେତେ ହେଇଯିବ? 83x। 35 plus 28 plus 20 କେତେ ହେଇଯିବ? 83x is equal to 581 implies x is equal to 581 by 83। ଏଠି ଗୁଣନ ହେଇଥିଲା, ଡାହାଣ ପଟେ ଏସେ ହରଣ ହେଇଗଲା। ତାକୁ କାଟିଦେଲା ପରେ କେତେ ହେଇଯିବ? ହରଣ କରିଦେବ ପିଲାମାନେ, 7 ପାଇପାରିବ। ତାର ଏକ୍ସର ମୂଲ୍ୟ କେତେ ପାଇଲ? 7। ତାହେଲେ ଅତଏବ ଏଟାର ନାମ ଏ ବି ସି। ଏପରି ତିନୋଟି ଅଂଶରେ ଭାଗ କରିବା ପାଇଁ କୁହାଯାଇଥିଲା। ତାର ଏ ର ମାନ ବାହାର କରିବା 35x। ତାହେଲେ 35 ଇଣ୍ଟୁ ଏକ୍ସ କେତେ ପାଇଲେ? 7 is equal to ହେଲା 245। ସେପରି b is equal to 28x। ତାହେଲେ 28 into 7 is equal to ହେଲା କେତେ? 160, 196। ତାହେଲେ c is equal to 20x is equal to 20 into x ହେଲା କେତେ? 7 is equal to ହେଲା 140। ତାହେଲେ କେତେ କେତେ ପାଇଲ? ଏ ର ମାନ ହେଲା କେତେ? 245, ବି ହେଲା 196, ସେପରି ସି ହେଲା 140। ମନେ ହେଲା କି? ଏପରି ଭାବରେ ତାକୁ ସମାଧାନ କରିବ, ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। କାରଣ ନାଇନ୍ଥ କ୍ଲାସ୍ ତୁମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ନାଇନ୍ଥ, ଟେନ୍ଥ। ତେଣୁକରି ଆକୁ କେବଳ ଇଂଲିଶ, ମ୍ୟାଥ୍ ଆକୁ ଦେଖିଲେ ହେବନି। ଅନ୍ୟ ସବୁ ସବଜେକ୍ଟକୁ ଟାଇମ୍ ଟେବୁଲ୍ ନିଜେ ତିଆରି କରି ତାକୁ ସମୟ ବାହାର କରି ପଢ଼ିବ। ଗୁରୁ ଗୁରୁଜନଙ୍କ କଥା ମାନିବ, ଶିକ୍ଷକଙ୍କ କଥା ମାନିବ, ସମୟର ଅପଚୟ କରିବ ନାହିଁ। ତେବେ ଆଇଭିର ପ୍ରଶ୍ନ କ'ଣ ଅଛି ଦେଖିବା। ଆଇଭିର ପ୍ରଶ୍ନ ଅଛି, 6x plus 5y is to 6x minus 5y is equal to 3 is to 2 ହେଲେ 2x plus 3y is to 2x minus 3ର ମାନ ସ୍ଥିର କର। ତାହେଲେ 2x plus 3y is to 2x minus 3ର ମାନ ସ୍ଥିର କରିବା କିପରି? ତେବେ ଲକ୍ଷ୍ୟ କର, ଅନୁପାତକୁ ଆମେ ଭଗ୍ନାଂଶରେ କରିଦେବା। 6x plus 5y by 6x minus 5y ଦିଆହେଇଛି, is two ବା ଅନୁପାତ is equal to 3 is to 2 ଦିଆହେଇଛି, ମାନେ 3 ବାଇ 2। ତାହେଲେ ଇମ୍ପ୍ଲାଇଜ୍ ଏଠି ବଜ୍ରଗୁଣ ଗୁଣିଦେବା 2ରେ 6x plus 5y। ତାହେଲେ 2 into 6x plus 5y is equal to ଏଠି 3ରେ 6x minus 5y ଗୁଣିଦେବା, 3 into 6x minus 5y। ତାହେଲେ ଇମ୍ପ୍ଲାଇଜ୍ ଏଠି ଗୁଣିଦେଲା ପରେ 2 ଇଣ୍ଟୁ 6x କେତେ ହେଇଯିବ? 12x plus 2 into 5 ହେଲା 10y is equal to 3 into 6x ହେଲା 18x, minus plus minus, ତାହେଲେ 3 ଇଣ୍ଟୁ 5 ହେଲା 15y। ତାହେଲେ ଇମ୍ପ୍ଲାଇଜ୍ ଏଠି ସଦୃଶ ପଦକୁ ପାଖକୁ ନେଇ ଆସ, 12x minus 18x, ଏଠି ପ୍ଲସ୍ ଥିଲା, ବାମପଟି ଆଣି ମାଇନସ୍ କରିଦେବ, is equal to ଏଠି ମାଇନସ୍ 15y ଅଛି, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼୍ ନେଇ ଆସିବ, ପ୍ଲସ୍ 10 ୱାଇକୁ ମାଇନସ୍ 10 ୱାଇ ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି କେତେ? ବିୟୋଗ କରିଦେଲା ପରେ 12x minus 18x, ଯାହାକି minus 6x is equal to minus 15y minus 10y କେତେ ହେଇଯିବ? ମାଇନସ୍ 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 ଯୋଗ କରିଦେବ, 25y। ତାହେଲେ ଏଠି ମାଇନସ୍ ମାଇନସ୍କୁ କାଟିଦେଲା ପରେ ଆଉ କିଏ ରହୁଛି? 6x is equal to 25y। ତାହେଲେ 6x is equal to 25y ପାଇଲେ। ତେବେ ଆମେ 2x plus 3y is to 2x minus 3ୱାଇର ମାନ ସ୍ଥିର କରିବା। ତାହେଲେ ଅତଏବ ଏଠି 2x plus 3y by 2x minus 3y, ଅନୁପାତକୁ ଆଣି ଏପରି ଭାବରେ ଭଗ୍ନ ସଂଖ୍ୟା କରିବ, is equal to ଏଠି ମଲ୍ଟିପ୍ଲାଏ କରିବା ବା ଗୁଣିବା, ଥ୍ରୀ ଗୁଣିବା, କାରଣ ଏଠି 6x is equal to 25y ଯେହେତୁ ଅଛି, ଆମେ ପାଇଛନ୍ତି କ'ଣ? ପ୍ରଶ୍ନ ଦିଆହେଇଛି 2x plus 3y। ତାହେଲେ ଆମେ ଥ୍ରୀ ଗୁଣିବା, ଯାହାକି ସିକ୍ସ ଏକ୍ସ ପାଇବା ପାଇଁ ଉଭୟରେ ଥ୍ରୀ ଗୁଣିବା। ତାହେଲେ 3 into 2x plus 3y by 3 into 2x minus 3y is equal to ଏଠି ହେଲା ଥ୍ରୀ ଇଣ୍ଟୁ ଟୁ ହେଲା 6x plus 3 into 3 ହେଲା କେତେ? ନାଇନ୍ ୱାଇ ବାଇ ସେହିପରି ଥ୍ରୀ ଇଣ୍ଟୁ ଟୁ ହେଲା 6x minus 3 into 3 ହେଲା ନାଇନ୍ ୱାଇ। ତାହେଲେ is equal to ଏଠି ସିକ୍ସ ୱାଇର ମାନ କେତେ ବାହାରିଥିଲା? 6y is equal 25y। ତାହେଲେ 25y plus 9y, 6x ଜାଗାରେ 25y ତାକୁ ପ୍ରୟୋଗ କରିବ, 25y plus 9y by ସେପରି ସିକ୍ସ ଏକ୍ସ ଜାଗାରେ 25y minus 9y। ତାହେଲେ is equal to ଏଠି ଯୋଗ କରିଦିଅ, 25y plus 9y କେତେ ହେଲା? 34y Bai ଏଠି 25y minus 9y ହେଲା କେତେ? 16y। ତାହେଲେ ଏଠି ୱାଇକୁ ୱାଇ କାଟିଦେଲା ପରେ ଟୁରେ କାଟିଦିଅ 16କୁ ଏଇଟ୍, ଟୁରେ 34 କାଟିଦେଲେ 17। ତାହେଲେ 17 ବାଇ 8। ତାହେଲେ ଇମ୍ପ୍ଲାଇଜ୍ ଏଠି 2x plus 3y by 2x minus 3y is equal to 2x plus 3y into 2x minus 3y, ଯାହାକି ପ୍ରଶ୍ନ ଦିଆହେଇଥିଲା। ତାର ମାନ କେତେ ହେଇଗଲା? 17 is two 8। କେତେ ହେଲା ଆମର? 17 is two 8 ବା 17:8। ତାପରେ ଭିର ପ୍ରଶ୍ନ ଦେଖ, a minus b is to a plus b is equal to 1 is to 5 ହେଲେ a square minus b square is to a square plus b square ମାନ ସ୍ଥିର କର। ତାହେଲେ ଏଠାରେ ଆମେ କିପରି ତାକୁ ସମାଧାନ କରିବା ଲକ୍ଷ୍ୟ କର। A minus b by a plus b is equal to 1 by 5। ଭଗ୍ନାଂଶରେ ଏହିପରି ଭାବରେ ଆମେ ଲେଖିପାରିବା। ପୂର୍ବ ନମ୍ବର ପରି ଆକୁ ବଜ୍ରଗୁଣ ଗୁଣି ଦିଅ ଫାଇଭରେ ଏ ମାଇନସ୍ ବିକୁ। ତାହେଲେ 5 into a minus b is equal to 1 into a plus b କେତେ ହେବ? ଏ ପ୍ଲସ୍ ବି। ୱାନ୍ ଗୁଣି ଦେଲେ ସେ ଏ ପ୍ଲସ୍ ବି ରହିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଫାଇଭକୁ ଏରେ ଗୁଣି ଦେଲେ 5a minus 5 minus b, ଯାହାକି minus 5b is equal to a plus b। ତାହେଲେ ଇମ୍ପ୍ଲାଇଜ୍ ଏଠି ଫାଇଭ ଏ ସହିତ ଏକୁ ଘିନି ଆସ ପାଖକୁ, ରାଇଟ୍ ସାଇଡ଼୍ରେ ଥିଲା ଏ, ବାମପଟି ଆସିଲେ ମାଇନସ୍ ଏ ହେଇଗଲା, is equal to 5b, ଏଠି ମାଇନସ୍ ଥିଲା, ଡାହାଣ ପଟେ ନେଇ ଆସ, plus 5b plus b। ତାହେଲେ implies 5a minus a ହେଲା କେତେ? 4a is equal to 5b plus b କେତେ ହେଲା? ସିକ୍ସ ବି। ତାହେଲେ ଇମ୍ପ୍ଲାଇଜ୍ ଏଠି ଲକ୍ଷ୍ୟ କର, 4a is equal to 6b। ତାହେଲେ ଏଠି ଏ ବାଇ ବିକୁ ଭଗ୍ନାଂଶ ସଂଖ୍ୟାକୁ ଘିନି ଆସ ଏପଟିକି, a by b is equal to 6 by 4 ହେଇଯିବ। ତାହେଲେ is equal to six ଆଉ ଫୋର୍କୁ ଟୁରେ କାଟିଦେଲେ ଥ୍ରୀ ବାଇ ଟୁ ହେଇଯିବ। 4a is equal to 6b। ତାମାନେ ଏ ପାଖକୁ ବିକୁ ନେଇ ଆସିଲା ପରେ ଏଠି ଗୁଣନ ହେଇକି ହରଣ ହେଇଯିବ ଏ ବାଇ ବି। ଏଠି ସିକ୍ସ ର ହର ହେଇଯିବ କିଏ? ଫୋର୍ ହେଇଯିବ। ଏଠି ଗୁଣନ ହେଇଥିଲା, ଡାହାଣ ପଟି ଆସିଲା ପରେ ସିକ୍ସ ବାଇ ଫୋର୍ ହେଇଯିବ। A by b is equal to 6 by 4। ତା କାଟିଦେଲା ପରେ ହେଇଗଲା ଥ୍ରୀ ବାଇ ଟୁ। ତାହେଲେ a is equal to 3x ଆମେ ନେବା। ତାହେଲେ ମନେକର କ'ଣ ହେବ? ସ୍ଥିରାଙ୍କ ଏକ୍ସକୁ ଆମେ ନେବା, ଯାହାକି a is equal to 3x, b is equal to 2x। ତାହେଲେ ଅତଏବ ଏଠି ଆମେ ମାନ ସ୍ଥିର କରିବା କାହାର? A square minus b square is to a square plus b square। ତାହେଲେ a square minus b square by a square plus b square ଭଗ୍ନ ସଂଖ୍ୟାରେ କରିଦେବ, is equal to ଏ ଜାଗାରେ ଥ୍ରୀ ଏକ୍ସ ଆମେ କରିବା, ଥ୍ରୀ ଏକ୍ସର ସ୍କୋୟାର ମାଇନସ୍ ଟୁ ଏକ୍ସର square by a square plus b square ଅଛି, ତେଣୁ ଥ୍ରୀ ଏକ୍ସର ସ୍କୋୟାର ପ୍ଲସ୍ ଟୁ ଏକ୍ସର square is equal to ଥ୍ରୀର square ହେଲା ନାଇନ୍, ଏକ୍ସର ସ୍କୋୟାର ହେଲା କେତେ? ଏକ୍ସ। ତେଣୁକରି ନାଇନ୍ ଏକ୍ସ ସ୍କୋୟାର ମାଇନସ୍ ସେହିପରି ଫୋର୍ ଏକ୍ସର ସ୍କୋୟାର ହେଲା, ଟୁ ଏକ୍ସର ସ୍କୋୟାର ହେଲା ଫୋର୍ ଏକ୍ସ ସ୍କୋୟାର ବାଇ ଏଠି 9x square plus 4x square ସମାନ ଅଛି। ତାହେଲେ is equal to ଏଠି ବିୟୋଗ କରିଦିଅ, 9x square minus 4x square, ଯାହାକି 5x square by 9x square plus 4x square is equal to କେତେ ହେଇଯିବ? ନାଇନ୍ ପ୍ଲସ୍ ଫୋର୍ କେତେ? 13, 13 x square। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କାଟିଦେଲା ପରେ ଆଉ କିଏ ରହୁଛି? ଫାଇଭ୍ ବାଇ 13। ତାହେଲେ ଅତଏବ a square minus b square is to a square plus b square is equal to 5 is to 13, ଯାହାକି ପ୍ରଶ୍ନ ଦିଆଯାଇଥିଲା a square minus b square is to a square plus b square ମାନ ସ୍ଥିର କରିବା ପାଇଁ। ତାହେଲେ ମାନ କେତେ ହେଲା? ଫାଇଭ୍ is two 13। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।